ନିରଦ ପଟ୍ଟନାୟକ। ନିରଦ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ ବର୍ତ୍ତମାନ ସଟ୍ଡାଉନର ସ୍ଥିତି କେମିତି ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଭୁବନେଶ୍ୱରର ସହର ଭିତରେ ଏକ ରାସ୍ତାରେ ରହିଛୁ। ଆମେ ସେ ରାସ୍ତା ଦେଖିବାକୁ ଚେଷ୍ଟା କରିବୁ ଯେ ସେଇ ରାସ୍ତାରେ ବର୍ତ୍ତମାନ ଗାଡ଼ି ମଟର ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ। କାରଣ ହେଉଛି ଯେ କେବଳ ଯେଉଁ ବର୍ତ୍ତମାନ ଶ୍ରମିକ କିମ୍ବା ରାସ୍ତା କାମ କିମ୍ବା ବିଜୁଳି କାମକୁ ଛାଡ଼ିଦେଲେ ଆଉ ପ୍ରାୟ ସମସ୍ତ ରାସ୍ତା ବନ୍ଦ ରହିଛି। କିଛି ପୋଲିସ ଗାଡ଼ି ଯାତାୟାତ କରୁଛି ଏହି ସମୟରେ ଏବଂ ପୋଲିସ ଭ୍ୟାନ୍ ବୁଲୁଛି, କାରଣ ଲୋକମାନେ ଯେଉଁ ଅମାନିଆ ଲୋକମାନେ ଆସୁଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ଗାଡ଼ି ଏବଂ ପୋଲିସ ମାନେ କେବଳ ଯାତାୟାତ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ସଟ୍ଡାଉନ୍, 2 ଦିନ ସଟ୍ଡାଉନ୍, ଇଏ ହେଉଛି ଆଜିର ଦ୍ୱିତୀୟ ସଟ୍ଡାଉନ୍ ଏବଂ ଇଏ ଯେଉଁ ତୃତୀୟ ସଟ୍ଡାଉନ୍ ରହିଛି ସେଥିରେ ବର୍ତ୍ତମାନ ଲୋକମାନେ, ସାଧାରଣ ଲୋକମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ମାନି ନେଇଛନ୍ତି ଏବଂ ଏମାନେ ଲୋକମାନେ ବାହାରୁ ନାହାନ୍ତି। ସେତିକି କାର୍ଯ୍ୟ ନଥିଲେ ଲୋକମାନେ ଘରୁ ବାହାରୁ ନାହାନ୍ତି। ତାର କାରଣ ହେଉଛି ରାଜ୍ୟ ସରକାର ଯେଉଁ ଭଳି ଭାବରେ ବର୍ତ୍ତମାନ କରୋନାର ଭୟ ଖୋର୍ଦ୍ଧା ଜିଲ୍ଲା ହେଉ କିମ୍ବା ରାଜ୍ୟର 11ଟି ଜିଲ୍ଲାରେ ହେଉ ହୁ ହୋଇ ବଢ଼ି ଚାଲିଛି, ତାକୁ ରୋକ ଲଗାଇବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ 2 ଦିନ ସଟ୍ଡାଉନ୍ କରିବେ ଏବଂ ରାଜ୍ୟର ଯେଉଁ ବିଭିନ୍ନ ଜିଲ୍ଲା ରହିଛି, ବିଭିନ୍ନ ଜିଲ୍ଲାପାଳମାନେ ରହିଛନ୍ତି, ସେମାନେ ଡିସିସନ୍ ନେବେ ଯେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ। ଅନେକ ସ୍ଥାନରେ ମଧ୍ୟ ଯେମିତିକି ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, ଖୋର୍ଦ୍ଧାର ସବଡିଭିଜନରେ ଦିନ 2ଟାରୁ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ରହୁଛି ଖୋର୍ଦ୍ଧା ସବଡିଭିଜନ ଅଣ୍ଡରରେ। ଏବଂ ରାଜଧାନୀରେ ଯଦି ଦେଖିବା କିମ୍ବା ରାଜ୍ୟରେ ଯଦି ଦେଖିବା, ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହେଉଛି ଏବଂ ସଟ୍ଡାଉନ୍ ରହୁଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବ୍ୟାପିଛି, ଏଇ ଯେଉଁ ଭାଇରସ ବ୍ୟାପିଛି, ତାକୁ ରୋକ ଲଗାଇବା ପାଇଁ ଏବଂ ତାକୁ ଚେକ୍ ଦେବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ବ୍ୟବସ୍ଥା କରାଯାଉଛି, ସେ ବ୍ୟବସ୍ଥାକୁ ସମସ୍ତେ ଆଦରି ନେଇଛନ୍ତି। ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଘରେ ରହୁଛନ୍ତି, ଆବଶ୍ୟକ କାର୍ଯ୍ୟ ନହେଲେ ଘରୁ ବାହାରୁ ନାହାନ୍ତି ଏବଂ କେବଳ ମେଡ଼ିକାଲ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ କାର୍ଯ୍ୟକୁ ଛାଡ଼ିଦେଇ, ଯେମିତିକି ୱାର୍କ ଡିପାର୍ଟମେଣ୍ଟ ହେଉ କିମ୍ବା କୌଣସି ସରକାରୀ କାର୍ଯ୍ୟ, ରାସ୍ତା କାର୍ଯ୍ୟ ହେଉ, ଟେଲିଫୋନ୍ କାର୍ଯ୍ୟ ହେଉ କିମ୍ବା ବିଦ୍ୟୁତ କାର୍ଯ୍ୟ ହେଉ, ଏହିସବୁ କାର୍ଯ୍ୟରେ ଯେଉଁମାନେ ଅଛନ୍ତି ଏବଂ ଜମାଟୋ ଯିଏ ରହିଛି ସବୁ ସପ୍ଲାଇ ଦିଅନ୍ତି, ଖାଦ୍ୟ ସପ୍ଲାଇ ଦିଅନ୍ତି, ସେମାନଙ୍କୁ ମଧ୍ୟ ରାସ୍ତା ଉପରେ ଫ୍ରି କରାଯାଇଛି। କିନ୍ତୁ ଦୋକାନ ବଜାର ଯଦି ଦେଖିବା, ରାଜଧାନୀ ହେଉ କିମ୍ବା ରାଜ୍ୟ ହେଉ, ପ୍ରାୟ ଅଧିକାଂଶ ସ୍ଥାନରେ, ପ୍ରାୟ 95ରୁ 99 ଭାଗ ସ୍ଥାନରେ ଦୋକାନ ବଜାର ପ୍ରାୟ ବନ୍ଦ ରହିଛି। କିଛି ଅମାନିଆ ଯେଉଁମାନେ ଗଳିକନ୍ଦିରେ ଅଛନ୍ତି, ସେଇ ସବୁ ଦୋକାନ କିଛି କିଛି ଖୋଲିଥିବା ଦେଖାଯାଉଛି। ଅଳ୍ପ ସଟର ଖୋଲି ସେମାନେ ବିକ୍ରି କରୁଛନ୍ତି, କିନ୍ତୁ ପୋଲିସ ଗାଡ଼ି ଯେତେବେଳେ ପହଞ୍ଚୁଛି ସେମାନେ ସଟର ବନ୍ଦ କରିଦେଉଛନ୍ତି। ଏହା ହେଉଛି ଗଳିକନ୍ଦି, ରାଜଧାନୀ ହେଉ କିମ୍ବା ଗ୍ରାମାଞ୍ଚଳ ହେଉ, ଗଳିକନ୍ଦିର ଏ ହେଉଛି କାର୍ଯ୍ୟ। କାରଣ ପୋଲିସ ଗାଡ଼ି ସବୁଆଡ଼େ ଗଳିକନ୍ଦିରେ ବୁଲି ବନ୍ଦ କରିବା ସମ୍ଭବ ହେଇପାରିବ ନାହିଁ। ପୋଲିସ ଗାଡ଼ି ଯିବା ଦେଖି ସେମାନେ ଆସ୍ତେକିନି ସଟର ପକାଇ ଦେଉଛନ୍ତି ଏବଂ ପୋଲିସ ଗାଡ଼ି ଯେତେବେଳେ ଚାଲି ଯାଉଛି ସେତେବେଳେ ପୁଣି ସଟର ଖୋଲି ତାଙ୍କର ବେପାର ଆରମ୍ଭ କରୁଛନ୍ତି। ଏବଂ ସେମାନେ ବୁଝିବା ଦରକାର ଯେ ସେମାନଙ୍କ ଦୋକାନକୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ଦେହରେ କରୋନାର ଯେଉଁ ରୋଗ ସେ ନାହିଁ ତ। ତେଣୁ ସରକାରୀ ନିୟମ ଯେଉଁ ରହିଛି ତାକୁ ସମସ୍ତେ ମାନିବା ଦରକାର। ଘରୁ ବାହାରିବାର ଆବଶ୍ୟକତା ନାହିଁ। କୌଣସି କାର୍ଯ୍ୟ ସେତିକି ଆବଶ୍ୟକତା କାର୍ଯ୍ୟ ହେଲେ ଆପଣ ଘରୁ ବାହାରନ୍ତୁ, ନହେଲେ ଘରୁ ବାହାରନ୍ତୁ ନାହିଁ।
ନିଶ୍ଚିତ ଭାବେ ନିରଦ, ଏଠି କହିପାରିବା ଯେ ଆଜି ବର୍ତ୍ତମାନ ଯଦି ଦେଖିବା ଆଜିର ଘଟଣା 179 ଜଣ ପଜିଟିଭ ଆସିଛନ୍ତି ଏବଂ ତା ଦେହରୁ ସ୍ଥାନୀୟ ସଂକ୍ରମିତ ମଧ୍ୟ କିଛି ଅଛନ୍ତି। ତେଣୁ ଯେତେ ସରକାର ନିୟମ କଲେ ବି ଲୋକମାନେ ଆହୁରି ସଚେତନ ହେବାର ଆବଶ୍ୟକତା ରହିଛି ଏ ଜାଗାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରତିଦିନ ବର୍ତ୍ତମାନ ଯଦି ଦେଖାହେଉଛି ତାହେଲେ ରାଜଧାନୀରେ ହେଉ ରାଜ୍ୟରେ ହେଉ ପ୍ରାୟ 100ରୁ ଉର୍ଦ୍ଧ୍ୱ, ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ ସଂଖ୍ୟା ଆସ୍ତେ ଆସ୍ତେ ବଢ଼ି ବଢ଼ି ଯାଉଛି ଏବଂ ଆକ୍ରାନ୍ତକୁ ଚେକ୍ ଦେବା ଏବଂ ସମସ୍ତ ଯେମିତିକି ସରକାର ବର୍ତ୍ତମାନ ନିୟମ କରିଛନ୍ତି, ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ଦିନ ବହୁ ପରିମାଣରେ ଯେଉଁ କୋଭିଡ ଟେଷ୍ଟ କରାଯିବ, ଲୋକମାନଙ୍କର ବ୍ଲଡ ସାମ୍ପଲ ସଂଗ୍ରହ କରାଯିବ ଏବଂ ତାଙ୍କର ପରୀକ୍ଷା କରାଯିବ। ଏବଂ ଯେତେବେଳେ ପରୀକ୍ଷା କରାଯାଉଛି ଦେଖାଯାଉଛି 100ରୁ ଉର୍ଦ୍ଧ୍ୱ ଲୋକ ବାହାରୁଛନ୍ତି। ଆଜି ମଧ୍ୟ 100ରୁ ଉର୍ଦ୍ଧ୍ୱ ଲୋକଙ୍କର ବାହାରିଛନ୍ତି, କୋଭିଡ ଟେଷ୍ଟରେ ପଜିଟିଭ ବାହାରିଛି। ତେଣୁ ପୋଲିସ ଗାଡ଼ି ସଦାବେଳେ ଯିବା ଆସିବା କରୁଛି, ପୋଲିସ ପଇଁତରା ମାରୁଛି, ତଥାପି ଯେଉଁମାନେ ଅମାନିଆ ଅଛନ୍ତି ସେଇ ଅମାନିଆ କାର୍ଯ୍ୟ ତାଙ୍କର ଜାରି ରହିଛି ଏବଂ ସେମାନେ ବାହାରୁଛନ୍ତି, ପୋଲିସ ଆଗରେ ପଡ଼ୁଛନ୍ତି।
ନିଶ୍ଚୟ ଟିକେ ନିରଦ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ବର୍ତ୍ତମାନ ଯୋଡ଼ି ଅଛନ୍ତି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଆମେ ବର୍ତ୍ତମାନ ନିରଦଙ୍କ ମାଧ୍ୟମରେ ଏକ ଚିତ୍ର ଦେଖୁଥିଲୁ କିଭଳି ଭାବେ ସେଠି କଡ଼ାକଡ଼ି ରହିଛି, ପାଳନ କରାଯାଉଛି, ଗାଡ଼ି ମଟର ଦେଖିବାକୁ ମିଳୁନି।
ସବୁଠୁ ବଡ଼ କଥା ହେଉଛି।
ତେବେ ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠି ବର୍ତ୍ତମାନ ସଟ୍ଡାଉନର କ'ଣ ସ୍ଥିତି ରହିଛି?
ହଁ, ଆମେ ଅଛୁ ଗୋହିରିଆ ଛକ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ପାଇଁ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣ ସୂଚନା ପାଇଁ। ଆମେ ଚିତ୍ର ଦେଖାଉଥିଲୁ କିଭଳି ଭାବେ ଭୁବନେଶ୍ୱରରେ ଏଇ ଚିତ୍ର ଥିଲା, ଦୁଇଟି ଯାକ ଚିତ୍ର ଭୁବନେଶ୍ୱରରେ ଥିଲା, କିଭଳି ଭାବେ ସେଠି ସଟ୍ଡାଉନ୍ ପାଳନ କରାଯାଉଛି। କିନ୍ତୁ।